ଅଧା ପେଟ ଖାଆନ୍ତୁ, 5 କିଲୋମିଟର ଚାଲନ୍ତୁ ଏବଂ ତାର ଫାଇଦା କ'ଣ? ତାର ଫାଇଦା ହେଉଛି, ଓଡ଼ିଶାରେ କରାଯାଇଥିବା ଏକ ଷ୍ଟଡିରୁ ଜଣାପଡ଼ିଛି ଯେ NAFLD, ଯାହା ହେଉଛି non alcoholic fatty liver disease, ଯାହା କୁହାଯାଉଛି ଯେ ଭାରତରେ ପ୍ରତି ତିନି ଜଣରେ ଜଣଙ୍କ ଭିତରେ ରହିଛି ଏବଂ ଅନେକ ମାତ୍ରାରେ ଲୋକେ ଏଥିରେ ବର୍ତ୍ତମାନ ପୀଡ଼ିତ ରହିଛନ୍ତି ସେମାନଙ୍କର ବଦଳୁଥିବା ଜୀବନଶୈଳୀକୁ ନେଇ। ଏବଂ ଇଏ ଏନ୍ଏଫ୍ଏଫ୍ଏଲ୍ଡିର ସମସ୍ୟା ଏହାଦ୍ୱାରା ଦୂର ହୋଇପାରିବ ଯଦି ଆପଣ ମୋଟାପଣର ଶିକାର ହୋଇଛନ୍ତି, ଯଦି ଆପଣ ଏନ୍ଏଏଫ୍ଏଲ୍ଡିର ଶିକାର ହୋଇଛନ୍ତି, ତାହେଲେ 5 କିଲୋମିଟର ଦିନକୁ ମାତ୍ର ଆପଣ ଚାଲନ୍ତୁ ଏବଂ ଅଧା ପେଟ ଖାଆନ୍ତୁ। ଖରାବେଳେ ଏବଂ ରାତିରେ ଆପଣ ଯେଉଁ ଖାଇବା ଖାଉଛନ୍ତି ତାହାକୁ କମାଇ ଦିଅନ୍ତୁ, ଅର୍ଥାତ୍ ଯେତିକି ଖାଉଛନ୍ତି ତାହାର ଅଧା ଖାଆନ୍ତୁ। ଏକ ଷ୍ଟଡି କରାଯାଇଥିଲା ବା ଗବେଷଣା କରାଯାଇଥିଲା, ଯାହା ଜଣାପଡ଼ିଛି ସେ ଗବେଷଣାରୁ ଯେ ଯେହେତୁ ଖରାପ ଜୀବନଶୈଳୀ ଅନେକ ରୋଗକୁ ଡାକି ଆଣୁଛି, ତେଣୁ ଏଭଳି ଯଦି ଆପଣ କରୁଛନ୍ତି କୌଣସି ମେଡିସିନ ନ ଖାଇ, ତାହେଲେ ଆପଣ ଏହାଦ୍ୱାରା ସୁସ୍ଥ ହୋଇପାରିବେ, ଫ୍ୟାଟି ଲିଭରକୁ ଆପଣ କମାଇ ପାରିବେ ଏବଂ ଏହାଦ୍ୱାରା କେବଳ ଫ୍ୟାଟି ଲିଭର ବା NFLD ନୁହେଁ, ଅନେକ ରୋଗରୁ ମଧ୍ୟ ମୁକ୍ତି ମିଳିବ। ଏବଂ ଅନେକ ସମୟରେ ଅନେକ ଯୋଗ ଗୁରୁ ହୁଅନ୍ତୁ, ଅନେକ ଡାଇଟିସିଆନ୍ ହୁଅନ୍ତୁ, ଏଭଳି ପରାମର୍ଶ ଦେଉଥାନ୍ତି ଏବଂ ଅନେକ ଲୋକ ଏହାଦ୍ୱାରା ସଚେତନ ବି ହେଲେଣି। କିନ୍ତୁ ଏବେ ବି ଏ ସମସ୍ୟା ବଡ଼ ଗୁରୁତର ସମସ୍ୟା ହୋଇ ରହିଛି ଏବଂ ଯୁବପିଢ଼ି ଏହାଦ୍ୱାରା ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଏଭଳି ଏକ ସମସ୍ୟାକୁ ନେଇ ଯେତେବେଳେ ଏକ ଗବେଷଣା କରାଯାଇଥିଲା କଳିଙ୍ଗ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଫାଉଣ୍ଡେସନ ତରଫରୁ 565 ଜଣ ଲୋକଙ୍କୁ ନେଇ, ଏବଂ ସେ ଲୋକମାନଙ୍କ ଭିତରୁ ଅଧିକାଂଶ ଯେଉଁମାନେ ଗ୍ରାମାଞ୍ଚଳରେ ବାସ କରନ୍ତି, ଯେଉଁମାନଙ୍କର ହାଇ କ୍ୟାଲୋରି ଡାଏଟ୍ ନେବାର ଅଭ୍ୟାସ ରହିଛି ବା ହାଇ କ୍ୟାଲୋରିର ଯୁକ୍ତ ଡାଏଟ୍ ସେମାନେ ଖାଆନ୍ତି ଏବଂ ଟାଇପ୍ 2 ଡାଇବେଟିସ୍ ସେମାନଙ୍କ ଭିତରେ ରହିଛି, ହାଇପରଟେନସନ୍ ସେମାନଙ୍କ ଭିତରେ ରହିଛି। ଏବଂ ସେମାନଙ୍କୁ ନେଇ ଏକ ଷ୍ଟଡି କରାଗଲା, ଗବେଷଣା କରାଗଲା, ସେମାନଙ୍କୁ ଆଡଭାଇସ୍ ଦିଆଗଲା ବା ପରାମର୍ଶ ଦିଆଗଲା ଯେ ଆପଣ 50% କମେଇ ଦିଅନ୍ତୁ ଆପଣଙ୍କ ଖାଇବା, ଅର୍ଥାତ୍ ଲଞ୍ଚରେ ଖରାବେଳେ ଆପଣ ଯାହା ଖାଉଛନ୍ତି, ସେ ଭାତ ହେଉ, ଅନ୍ୟ ଡାଲି ହେଉ, ତରକାରୀ ହେଉ, ତାକୁ ଆପଣ 50% କମେଇ ଦିଅନ୍ତୁ, ଅର୍ଥାତ୍ ଯାହା ଆଗରୁ ଖାଉଥିଲେ ତାର ଅଧା ଖାଆନ୍ତୁ ଏବଂ ରାତିରେ ବି ଠିକ୍ ସେଇଭଳି କରନ୍ତୁ। 5 କିଲୋମିଟର ପ୍ରତିଦିନ ଆପଣ ଚାଲନ୍ତୁ। ଏବଂ ବର୍ଷେ ଏଭଳି ସେମାନେ କଲେ ଏବଂ ଏଭଳି କରିବା ଦ୍ୱାରା ରେଜଲ୍ଟ ଆଶ୍ଚର୍ଯ୍ୟଜନକ ଆସିଛି, ଯାହାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି। ୟାକୁ ନେଇ ଆମେ ଆଲୋଚନା କରିବା ଯେ ପ୍ରକୃତରେ ଏହାର ପ୍ରଭାବ କେତେ ପଡ଼ିଥାଏ। ଏବଂ 80.2% ଲୋକ ଓଜନ କମାଇ ପାରିଲେ ଏହାଦ୍ୱାରା, ଅର୍ଥାତ୍ ଏହାର ରେଜଲ୍ଟ ବେଶ ଭଲ ଆସିଛି ଏବଂ ସେମାନଙ୍କର NFLD ବା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ସମ୍ପୂର୍ଣ୍ଣ ଭଲ ହୋଇଥିବା କୁହାଯାଉଛି। ଲିଭର ଷ୍ଟିଫନେସ୍ ଯାହା ରହିଥାଏ ତାହା 68% ଲୋକଙ୍କର କମିଛି, 52% ଲୋକଙ୍କର 2% ଷ୍ଟିଫନେସ୍ କମିଛି, 40.5% ଲୋକଙ୍କ ଭିତରେ ଲିଭର ଫାଇବ୍ରୋସିସ୍ ଯାହା ରହିଥାଏ ତାହା ଗୋଟେ ଷ୍ଟେଜ୍ ପଛକୁ ଆସିଛି ଏବଂ 16.4% ଲୋକଙ୍କ ଭିତରେ ଫ୍ୟାଟି ଲିଭର ପୁରା ଠିକ୍ ହୋଇଯାଇଛି। ଇଏ ଫଳାଫଳ ଆସିଛି ଏମିତି ଏକ ଗବେଷଣାର ଏବଂ ଇଏ ଗବେଷଣା ନିଶ୍ଚିତ ଭାବରେ ଏକ ସତର୍କ ଘଣ୍ଟି ଆମ ସମସ୍ତଙ୍କ ପାଇଁ। ଏବଂ ଇଏ ଗବେଷଣା ଆଖି ଖୋଲିଲା ଭଳି, ଇଏ ଗବେଷଣା ଏଥିପାଇଁ ଆଖି ଖୋଲିଲା ଭଳି ଯେ ଯେତେବେଳେ ଅନେକ ମେଡିସିନ କମ୍ପାନୀ ଦାବି କରୁଛନ୍ତି ଯେ କେବଳ ମେଡିସିନରେ ଆପଣ ଏ ରୋଗଗୁଡ଼ିକୁ ଭଲ କରିପାରିବେ, କିନ୍ତୁ ଏଭଳି ଡାଏଟ୍ ଦ୍ୱାରା ବା ଅଧା ଡାଏଟ୍ ଖାଇବା ଦ୍ୱାରା ଏବଂ 5 କିଲୋମିଟର ଚାଲିବା ଦ୍ୱାରା ଆପଣ ଏ ରୋଗକୁ ଭଲ କରିପାରିବେ। ତ ଆମେ ଏହାକୁ ନେଇ ଆଲୋଚନା କରିବା। ଆମ ସହିତ ଡକ୍ଟର ସନାତନ ବେହେରା, ଏସ୍ସିବିରୁ ହେପାଟୋଲୋଜି ବିଭାଗର ଡାକ୍ତର ରହିଛନ୍ତି ଏବଂ ଜସ୍ମିନ ହବିବ ଆମ ସହିତ ରହିଛନ୍ତି, ଡାଏଟିସିଆନ୍, ତାଙ୍କ ସହ ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ପ୍ରଥମେ ଡକ୍ଟର ସନାତନ ବେହେରା ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଡକ୍ଟର ବେହେରା, ଇଏ ଯେଉଁ ଗବେଷଣା କରାଯାଇଛି, ଇଏ ଗବେଷଣା ନିଶ୍ଚିତ ଭାବରେ ଏକ ବଡ଼ ସନ୍ଦେଶ ଦେଉଛି କି ଯେ କୌଣସି ବଡ଼ ମେଡିସିନ ଅପେକ୍ଷା ଆମେ ଯଦି 5 କିଲୋମିଟର ଦିନକୁ ଚାଲୁଛେ, ଆମେ ଯଦି ଆମ ଡାଏଟ୍କୁ କଣ୍ଟ୍ରୋଲ କରୁଛେ ବା ଡାଏଟ୍କୁ ହାଫ୍ କରିଦେଉଛେ, 50% କରିଦେଉଛେ, ତାହେଲେ ଏସବୁ ରୋଗରୁ ଆମେ ମୁକ୍ତି ପାଇପାରିବା?
ହଁ, thank you. ମୁଁ ଡକ୍ଟର ସନାତନ ବେହେରା କହୁଛି। କିନ୍ତୁ କଥା ହେଉଛି ଯେ ଫ୍ୟାଟି ଲିଭର ଯେଉଁଟା ଆପଣ ଅଦରୱାଇଜ ଆମେ ଏବେ ନାଫେଲ୍ଡ କହୁଛୁ କିମ୍ବା ମାସେଲ୍ଡ କହୁଛୁ, ସେଇଟା ହେଉଛି ଆପଣଙ୍କର ଯଦି ଆପଣ ଡେଲି ଏକ୍ସରସାଇଜ କରିବେ, ଡାଏଟ୍ ରିଡକ୍ସନ୍ କରିବେ, ଫ୍ୟାଟି ଡାଏଟ୍କୁ ଆଭଏଡ଼ କରିବେ, ଫ୍ୟାଟି ଡାଏଟ୍ ମାନେ ଯେଉଁ ଫ୍ୟାଟ୍ ଡାଏଟ୍ରେ ପ୍ରୋଟିନ୍ ରିଚ୍, ଫ୍ୟାଟ୍ ରିଚ୍ ଟିକେ କଣ୍ଟ୍ରୋଲ କରିବେ, ସେଥିରେ ଆପଣଙ୍କୁ ଡେଫିନେଟଲି ବେନିଫିଟ୍ ମିଳିବ।
କିନ୍ତୁ କଥା ହେଉଛି ଇଏ ଡିଭାଇଡେଡ୍ ଇଣ୍ଟୁ ଟୁ ଗ୍ରୁପ୍ସ, ଦୁଇଟା ଗ୍ରୁପରେ ଅଛି। ଗୋଟେ ଗ୍ରୁପ୍ ହେଉଛି ଫାର୍ଷ୍ଟ ଗ୍ରୁପ୍, ଯେଉଁଥିରେ ଡିଜିଜ୍ ଅଛି, ଯେଉଁମାନେ ଅଲରେଡ଼ି ଡିଜିଜ୍, କିନ୍ତୁ ସେମାନେ ବି ଏକ୍ସରସାଇଜ କରୁଛନ୍ତି, ଡାଏଟ୍ ରିଡକ୍ସନ୍ କରୁଛନ୍ତି, ହାଇ ପ୍ରୋଟିନ୍ କମ୍ ଖାଉଛନ୍ତି। ସେକେଣ୍ଡ ଗ୍ରୁପ୍, ଗ୍ରୁପ୍ ବି ଯେଉଁଟା ଆପଣ କହୁଛନ୍ତି, ଯେଉଁମାନେ କିଛି ଡିଜିଜ୍ ନାହିଁ, young people, no disease, but ସେମାନେ ବି ଏକ୍ସରସାଇଜ କରୁଛନ୍ତି, fat reduction, diet reduction, lifestyle modification, ଦୁଇଟା ଗ୍ରୁପ୍ କରୁଛନ୍ତି। ବେନିଫିଟ୍ ଦେଖିବାକୁ ଗଲେ ଆପଣଙ୍କୁ ଯେଉଁମାନଙ୍କର ଡିଜିଜ୍ ନାହିଁ, ସେମାନେ ତାଙ୍କର ଖାଦ୍ୟ ରେଷ୍ଟ୍ରିକ୍ସନ୍ କଲେ କି କମ୍ କ୍ୟାଲୋରି ଫୁଡ୍ ଖାଇଲେ, ଏକ୍ସରସାଇଜ ଡେଲି କଲେ। ଏକ୍ସରସାଇଜର ଫେର ଲିମିଟ୍ ଅଛି। ଆପଣ 5 କିଲୋମିଟର ଚାଲିବେ କି 3 କିଲୋମିଟର ଚାଲିବେ କି 10 କିଲୋମିଟର ଚାଲିବେ, ଡିପେଣ୍ଡିଂ ଅନ୍ ପର୍ସନାଲ ଭ୍ୟୁଜ୍। କିନ୍ତୁ କଥା ହେଉଛି ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପଣ ସ୍ୱେଟିଂ ହେଇନି, ସଫିସିଏଣ୍ଟ ସ୍ୱେଟିଂ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ସରସାଇଜର କିଛି ଭ୍ୟାଲୁଲେସ୍। ତେଣୁ ଆପଣ ସେତିକି ଚାଲିବା ଦରକାର ଯୋଉଥିରେ ଆପଣଙ୍କର ବଡିର
ଅର୍ଥାତ୍ ଯଦି ଡକ୍ଟର ଆପଣ 5 କିଲୋମିଟର ବି ଚାଲୁଛନ୍ତି, କେହି ଯଦି 5 କିଲୋମିଟର ବି ଡକ୍ଟର ବେହେରା ଚାଲୁଛନ୍ତି, କିନ୍ତୁ ତାପରେ ବି ତାଙ୍କ ଦେହରେ ଝାଳ ବାହାରୁନି ବା ସ୍ୱେଟିଂ ଆସୁନି, ସେ ଆହୁରି ଚାଲିବା କଥା। ଆହୁରି କେତେ ସମୟ ସେ ଚାଲିବେ?
ୟେସ୍, ହଁ, ଡେଫିନେଟଲି ଆଉ ଅଧିକା ଚାଲିବା ଦରକାର। ଯଦି ଆପଣ ଚାଲୁଛନ୍ତି, ଡାଏଟ୍ କଣ୍ଟ୍ରୋଲ କରୁଛନ୍ତି, ଏ ସବୁ କରୁଛନ୍ତି, ଡିଜିଜ୍ ନାହିଁ, ବେନିଫିଟ୍ ବହୁତ। ଯଦି ଯୋଉ ଗ୍ରୁପରେ ଡିଜିଜ୍ ଅଛି already, like disease like diabetes, blood pressure, thyroid, cholesterol, obesity, ସବୁ ଡିଜିଜ୍ ଅଛି, ସେମାନେ ବି ଚାଲୁଛନ୍ତି, ସେମାନେ ବି ଡାଏଟ୍ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ସେଥିରେ ବେନିଫିଟ୍ ପାଇବାକୁ ହେଲେ ଆପଣ ଏଇ ଡାଏଟ୍ ରେଷ୍ଟ୍ରିକ୍ସନ୍, ଏକ୍ସରସାଇଜ ସାଙ୍ଗରେ ଯୋଉ ଡିଜିଜ୍ଟା ଆପଣଙ୍କର ଥିବ, ତାର ବି କରେସ୍ପଣ୍ଡିଂ ଟ୍ରିଟମେଣ୍ଟ କରିବେ। ଏଇ ଯୋଉ ପାଞ୍ଚଟା ଡିଜିଜ୍ କହିଲି, ପାଞ୍ଚଟା ଡିଜିଜ୍ ଆପଣ କରେସ୍ପଣ୍ଡିଂ ଟ୍ରିଟମେଣ୍ଟ କରିକି ଏଇଟା କରିବେ, ତାହେଲେ ଆପଣଙ୍କୁ ଅଧିକା ବେନିଫିଟ୍ ମିଳିବ। ଯଦି ଆପଣ ଖାଲି ମିନିଂ କରି ବୁଝିଛନ୍ତି, ମୁଁ ଖାଲି ଏକ୍ସରସାଇଜ କରିବି, ଡାଏଟ୍ କଲେ I will be fine, ଆପଣ ମେନ୍ ଡିଜିଜ୍କୁ ଟ୍ରିଟମେଣ୍ଟ କରୁନଥିବେ, ଯାହାଦ୍ୱାରା ଆପଣଙ୍କର ବେନିଫିଟ୍ ହବ ନାହିଁ।
ଯେଉଁମାନଙ୍କର ଅନେକ ରୋଗ ରହିଛି, ଅନେକଙ୍କର ବହୁବିଧ ରୋଗ ବି ରହିଥାଏ, ଯେମିତି ଡକ୍ଟର ବେହେରା ଆପଣ କହିଲେ, ସେମାନେ ମେଡିସିନ ବି ନେବେ ନିଶ୍ଚିତ ଭାବରେ ଏବଂ ତାପରେ ଏସବୁକୁ ମଧ୍ୟ ନିଜ ଲାଇଫରେ ଇନକ୍ଲୁଡ କରିବାର ଆବଶ୍ୟକତା ରହିଛି। ଆମ ସହିତ ୟାସ୍ମିନ ହବିବ ରହିଛନ୍ତି, ଡାଇଟିସିଆନ୍। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ମ୍ୟାଡ଼ାମ୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏହାର ଫାଇଦା କ'ଣ ରହିଥାଏ, କାହିଁକିନା ଆପଣ ଅନେକ ଲୋକଙ୍କୁ ପତଳା କରିବା ପଛରେ ରହିଛନ୍ତି ଏବଂ ଆପଣ ଅନେକ ଲୋକଙ୍କୁ ମଧ୍ୟ ପରାମର୍ଶ ଦେଉଥିବେ ଯେ କେମିତି ଆପଣ ସୁସ୍ଥ ରହିପାରିବେ, କେମିତି ଆପଣ ନିଜ ଲାଇଫଷ୍ଟାଇଲରେ ଚେଞ୍ଜ ଆଣିପାରିବେ, ଯାହାଦ୍ୱାରା ଆପଣ ସୁସ୍ଥ ରହିବେ। ତ ଇଏ ଯେଉଁ 5 କିଲୋମିଟର ଚାଲିବା ଏବଂ ହାଫ୍ ଖାଇବା, ୟାର ପ୍ରକୃତରେ ଫାଇଦା କ'ଣ?
ନମସ୍କାର। ଯେମିତିକି ଆପଣ କହିଲେ, ଡକ୍ଟର ସାର୍ ବି କହିଲେ, ଖାଇବାକୁ ଆମେ ଆଜ ଏ ନ୍ୟୁଟ୍ରିସନିଷ୍ଟ ମୁଁ ଯୋଉମାନଙ୍କୁ ପେସେଣ୍ଟ ଆସନ୍ତି, ସେମାନଙ୍କୁ ମୁଁ କୁହେ ଯେ ଯେମିତି ଆପଣ ନ୍ୟାଚୁରାଲ ଫୁଡ, ଯେମିତି ଆପଣ ଫ୍ରୁଟ୍ସ ହଉ କି ଆପଣଙ୍କର ଭେଜିଟେବୁଲ ଉପରେ ବେଶୀ ଫୋକସ କରନ୍ତୁ। ଆଉ ପ୍ୟାକେଜ ଫୁଡ ଯୋଉଟା ଆମର ଇମିଡିଏଟ ଆପଣ ପାଉଛନ୍ତି ମାର୍କେଟରୁ, ସୁପର ମାର୍କେଟରୁ ପାଇଯାଉଛନ୍ତି, କି କୋଲ୍ଡ ଡ୍ରିଙ୍କସ ହଉ, ଏଇଭଳିଆ ଜିନିଷକୁ ଆଭଏଡ କରନ୍ତୁ। ତ ଆମେ ନିଶ୍ଚିତ ଭାବରେ ତିନୋଟି ଜିନିଷ ଉପରେ ଫୋକସ କରିବା, ଯେମିତି କି ସାର୍ କହିଲେ ଚାଲିବା, ମାନେ ଏକ୍ସରସାଇଜ, ଚାଲିବା। ଯୋଉମାନଙ୍କର ଆର୍ଥରାଇଟିସ୍ ଅଛି, ସେମାନେ ତ ଚାଲିପାରିବେନି। ନିଶ୍ଚିତ ଭାବରେ ସେମାନେ କିଛି ଆକ୍ଟିଭିଟିଜରେ ନିଜର ଝାଳ ବୁଏଇବେ। ଯେମିତି କି ଆପଣ ଆଉ କିଛି ଏକ୍ସରସାଇଜ କରିପାରନ୍ତି, ମ୍ୟାଟ୍ ଏକ୍ସରସାଇଜ କିଛି କରିପାରନ୍ତି, କିମ୍ବା ଆପଣ ବିଭିନ୍ନ ପ୍ରକାରର ଏକ୍ସରସାଇଜରେ ନିଜକୁ ଇଏ କରିବେ। ଆଉ ଖାଇବାରେ ଆପଣ ଯେମିତି ଆପଣଙ୍କ ପ୍ଲେଟଟି ଯେମିତି ଗୋଟେ ବାଲାନ୍ସ ଡାଏଟ ରହିବ, ସେଥିରେ ଆପଣଙ୍କର କାର୍ବୋହାଇଡ୍ରେଟ ରହିବ, ପ୍ରୋଟିନ ରହିବ ଆଉ ଫାଇବର ରହିବ। ଯେମିତି ଗୋଟେ ସନ୍ତୁଳିତ ଆହାର ଆପଣ ନେବେ, ସେଥିରେ ସବୁ ପ୍ରକାର ଆପଣଙ୍କର ଯେମିତି ସବୁ ମିଳିବ, ତାହେଲେ ଆପଣଙ୍କୁ ପ୍ରକୃତରେ ପ୍ରପର ଡାଏଟ ମିଳିବ ଆଉ ଆପଣ ସୁସ୍ଥ ରହିପାରିବେ।
କିନ୍ତୁ ଆପଣ କାର୍ବୋହାଇଡ୍ରେଟ୍ କଥା କହିଲେ, କାର୍ବୋହାଇଡ୍ରେଟ୍ କ'ଣ ମ୍ୟାଡ଼ାମ୍ ଆପଣ ରାତିରେ ବି ନେବା ପାଇଁ ପରାମର୍ଶ ଦେବେ ଯେ ରାତିରେ ବି କାର୍ବୋହାଇଡ୍ରେଟ୍ ନେବାର ଆବଶ୍ୟକତା ରହିଛି?
ନିଶ୍ଚିତ ଭାବେ କାର୍ବୋହାଇଡ୍ରେଟ ଆମକୁ ଏନର୍ଜି ଦେଇଥାଏ। କାର୍ବୋହାଇଡ୍ରେଟ ଆପଣ ରାତିରେ ନେବେ, କିନ୍ତୁ ଯୋଉମାନେ ଫ୍ୟାଟ ଲସ୍ ଜର୍ଣ୍ଣିରେ ଅଛନ୍ତି, ସେମାନେ କାର୍ବୋହାଇଡ୍ରେଟ କମ ନେବେ। ସେମାନେ ବେଶୀ ଫାଇବର ଉପରେ ଫୋକସ କରିବେ। ଯେମିତି ରାତିରେ ତ ସବୁବେଳେ ଆମେ କହୁ କି ଲାଇଟ ମିଲ୍ ନେବା କଥା। ଲାଇଟ ମିଲ୍ ରେ ଯେମିତି ସୁପ୍ ଆପଣ ଖାଇପାରିବେ କିମ୍ବା କୌଣସି ଦଲିଆ ଟାଇପ ର ଜିନିଷ ଆପଣ ଖାଇପାରିବେ, ଯୋଉଥିରେ କି ଆପଣଙ୍କର ଲାଇଟ ରହିବ ମିଲ୍ ଟା ଆଉ ୱେଟ୍ ଲସ୍ ରେ ବି ହେଲ୍ପ କରିବ, ଡାଇଜେସନ ପ୍ରୋବ୍ଲେମ ବି ହେବନି। ଆମର ରାତିରେ ଡାଇଜେସନଟା ବହୁତ ସ୍ଲୋ ହେଇଯାଏ। ଆପଣ ଜାଣିଥିବେ, ସାର୍କାଡିଆନ ରୁଲ ଅନୁସାରେ ସକାଳ ଟାଇମରେ ଆମର ଡାଇଜେସନ ବହୁତ ଭଲ ଥାଏ। ତ ଆପଣ ଯେମିତି ଲଞ୍ଚରେ ବହୁତ ଭଲ କି ଖାଇପାରିବେ, କିନ୍ତୁ ରାତିରେ ଯୋଉ ମିଲ୍ ନେବେ, ତାହା ଲାଇଟ୍ ମିଲ୍ ନେବେ।